ଆଇମା କାହାଣୀରେ ଧୀବରଟିଏ ମାଛ ଧରୁ ଧରୁ ତାର ଜାଲରେ ବହୁ ମୂଲ୍ୟବାନ ସାମଗ୍ରୀ ମିଳିଥିବା କଥା ଆପଣମାନେ ବହୁତ ଥର ଶୁଣିଥିବେ। କେବଳ କାହାଣୀ ନୁହେଁ, ଏମିତି ଅନେକ ସତ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏଭଳି ଏକ ଫ୍ରେଶ୍ ଘଟଣାକୁ ନେଇ ବାରଙ୍ଗରେ ଏବେ ଜୋର ଧରିଛି ଚର୍ଚ୍ଚା। ପୁରୀ ମୁଖ୍ୟ କେନାଲ କାନପୁର ସାଇଫନ୍ ତଳମୁଣ୍ଡରେ କିଛି ଧୀବର ଜାଲ ପକାଇ ମାଛ ଧରୁଥିବା ବେଳେ ସେମାନଙ୍କ ଜାଲରେ ଲାଗିଥିଲା ଏକ ଓଜନିଆ ଜିନିଷ। ବଡ଼ ମାଛ ପଡ଼ିଛି ଭାବି ସେମାନେ ଖୁସି ହେଇଯାଇଥିଲେ। ହେଲେ ଉପରକୁ ଆଣି ଦେଖିବା ବେଳକୁ ଜାଲରେ ପଡ଼ିଥିଲା ଗୋଟିଏ କଳା ରଙ୍ଗର ବ୍ୟାଗ୍। ବ୍ୟାଗ୍ ଭିତରେ କ'ଣ ଅଛି ଦେଖିବାକୁ ବଢ଼ିଥିଲା ଉତ୍ସୁକତା। ଆଉ ବ୍ୟାଗ୍ ଖୋଲି ଦେଖିଲା ବେଳକୁ ବ୍ୟାଗ୍ରେ ଥିଲା ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍, 30 ଲକ୍ଷ ଟଙ୍କାର ନୋଟ୍। ବିଡ଼ା ଦେଖିବା ପରେ ଆପଣ ଭାବୁଥିବେ ମାଛ ଧରୁଥିବା ଏଇ ଧୀବରମାନେ କେତେ ଭାଗ୍ୟବାନ। ହେଲେ ଟଙ୍କା ପାଇଥିବା ଧୀବର କିନ୍ତୁ ନିଜକୁ ହତଭାଗ୍ୟ ବୋଲି ଭାବୁଥିଲେ। କାହିଁକି ଜାଣନ୍ତି? ବ୍ୟାଗ୍ରେ ଥିଲା ପୁରୁଣା 500 ଟଙ୍କିଆ ନୋଟ୍ ବଣ୍ଡଲ, ଯାହା ଏବେ ଅଚଳ ହୋଇଯାଇଛି। ତେବେ ଏତେ ପରିମାଣର ପୁରୁଣା ନୋଟ୍କୁ ପାଖରେ ରଖିବା ଆଇନ ତ ଅପରାଧ। ଏହାକୁ ଚିନ୍ତା କରି ତ୍ରିଲୋଚନ ପୁଣି ସେ ଟଙ୍କାଗୁଡ଼ିକୁ କେନାଲ ପାଣିରେ ଭସାଇ ଦେଇଥିଲେ। ଆଉ କିଛି ଲୋକ ଇତିହାସ ପାଲଟି ଯାଇଥିବା ପୁରୁଣା ଟଙ୍କାରୁ ଦୁଇ ଚାରି ଖଣ୍ଡ ଘରେ ସାଇତି ରଖିବାକୁ ବି ନେଇଥିଲେ।
ଏଠି ଖେପା ପକାଉଥିଲା ତ ଆମେ ଗାଧଉଥିଲୁ। ତାପରେ ସେ ଖେପାରେ ଲୋଟ ଆଇଲା, ବ୍ୟାଗ୍ ପଇଛି ପୁରା କନା ବ୍ୟାଗ୍ ଗୋଟା, ତା ଦେହରେ ବା ଫୁଲ କାନ୍ଧରେ ପଇଛି 1000 ଟଙ୍କିଆ, 500 ଟଙ୍କିଆ, 20-25 ମଣ୍ଡିଲ ଖଣ୍ଡେ, ଆଉ 10-15 ଲକ୍ଷ ଟଙ୍କା ଖଣ୍ଡେ ହବ।
ଜାଲ ଆଣିକି ପକାଏ। ଆଜି ଜାଲ ପକେଇଲା ବେଳକୁ ଦେଖିଲା ବେଳକୁ ବେଗଟା ତା ଭିତରେ ପଇଛି, ମାନେ ଉଠିକି ବାହାର ରହୁଛି। ମୁଁ କହିଲି କ'ଣଟା, ହାତ ମାରି ଦେଖିଲା ବେଳକୁ ବେଗ ଟଙ୍କା।